ପୁରୀ ବେଳାଭୂମିରେ ବାଲୁକା କଳା ସହିତ ପୃଥିବୀ ଘଣ୍ଟାର 20 ବର୍ଷ ପାଳନ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। WWF ଭାରତର ଆର୍ଥ ଘଣ୍ଟା ଲିଗାସି ଆମ୍ବାସଡର ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ଚମତ୍କାର ବାଲୁକା ମୂର୍ତ୍ତି ତିଆରି କରିଛନ୍ତି। ଏହି ବାଲୁକା କଳା 2007 ମସିହାରେ ସିଡନୀରେ ପ୍ରଥମ ବିଶ୍ୱସ୍ତରୀୟ ପାଳନଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପୃଥିବୀ ଘଣ୍ଟାର ବିବର୍ତ୍ତନକୁ କଏଦ କରିଥାଏ, ଯାହା ବିଶ୍ୱର 190ରୁ ଅଧିକ ଦେଶକୁ ପ୍ରେରଣା ଦେଇଥାଏ। ଏଥିରେ ପୃଥିବୀର ପ୍ରତୀକାତ୍ମକ ଚିତ୍ର, ବିଶ୍ୱସ୍ତରୀୟ ଲ୍ୟାଣ୍ଡମାର୍କ ଏବଂ ଜଳବାୟୁ କାର୍ଯ୍ୟ ପାଇଁ ଏକତ୍ରିତ ହେଉଥିବା ଲୋକଙ୍କ ପ୍ରଦର୍ଶନ ରହିଛି।
ଅଷ୍ଟ୍ରେଲିଆର ସିଡନୀରୁ ଆରମ୍ଭ ହୋଇଥିବା ଏହି ଆର୍ଥ ଆୱାର 2007ରେ ଆରମ୍ଭ ହୋଇଥିଲା, ଆଜି 2026ରେ ପହଞ୍ଚି। ଆଜି ସାରା ବିଶ୍ୱରେ ଆର୍ଥ ଆୱାର ପାଳନ କରାଯାଉଛି ଆମ ଧରିତ୍ରୀ ପାଇଁ, ଆମ ଆର୍ଥ ପାଇଁ, ଆମର ଏନଭାୟରମେଣ୍ଟ ପାଇଁ। ଆମେ ସମସ୍ତେ ଏଥିରେ ଯୋଡ଼ି ହେବା। ମୁଁ ଆଜି WWF ର ଲିଗାସି ବ୍ରାଣ୍ଡ ଆମ୍ବାସଡର ଭାବରେ ଡିକ୍ଲେୟାର ହେଇଛି, କିନ୍ତୁ ମୁଁ ପ୍ରତ୍ୟେକ ବର୍ଷ ଚେଷ୍ଟା କରେ ଆମ ବାଲୁକା କଳା ମାଧ୍ୟମରେ ଆମେ ଲୋକଙ୍କ ଭିତରେ ସଚେତନ ଆଣିବା ପାଇଁ। ମୋର ସମସ୍ତଙ୍କୁ ଅନୁରୋଧ, 28 ମାର୍ଚ୍ଚ ଶନିବାର ଦିନ ରାତି 8:30ରୁ 9:30 ପର୍ଯ୍ୟନ୍ତ ନନ୍ ଏସେନ୍ସିଆଲ ଲାଇଟକୁ ଅଫ୍ କରିବା ଏବଂ ଆମ ଏନଭାୟରମେଣ୍ଟକୁ ଆମେ ବଞ୍ଚେଇବା। ଏବଂ ମୁଁ ସମସ୍ତଙ୍କୁ ପୁଣି ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ଏଇ ମୁହିମରେ ଯୋଡ଼ି ହେବା। ସାରା ବିଶ୍ୱ ଯୋଡ଼ି ହଉଛି, ଆମେ ଯୋଡ଼ି ହେବା ଆମ ଆର୍ଥ ପାଇଁ।